ଡିଲିମିଟେସନ୍ ବା ନବ ନିର୍ବାଚନମଣ୍ଡଳୀ ସୀମା ପୁନଃନିର୍ଦ୍ଧାରଣ ପ୍ରସଙ୍ଗରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଡାକିଥିବା ବୈଠକରେ ଯୋଗଦେବେ ବିଜୁ ଜନତା ଦଳ। ଆଜି ଡିଏମକେ ସାଂସଦ ଦୟାନିଧି ମାରନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଫେରିବା ପରେ ଏହା ସୂଚନା ଦେଇଛନ୍ତି। ତେବେ ମାରନ ଏବଂ ତାମିଲନାଡୁର ଶିଳ୍ପମନ୍ତ୍ରୀ ଟିବିକେ ରାଜାଙ୍କ ସହ ମିଶି ନବୀନଙ୍କୁ ଭେଟି ନିମନ୍ତ୍ରଣ ଦେଇଛନ୍ତି। ଡିଲିମିଟେସନ୍ ପ୍ରସଙ୍ଗରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ସ୍ୱତନ୍ତ୍ର ବୈଠକ ଡାକିଛନ୍ତି। ଆସନ୍ତା 26ରେ ଚେନ୍ନାଇରେ ଅନୁଷ୍ଠିତ ହେବ ଏହି ସ୍ୱତନ୍ତ୍ର ବୈଠକ। ତେଣୁ ବୈଠକରେ ଯୋଗ ଦେବାକୁ ନବୀନ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେଣେ ଡିଲିମିଟେସନ୍ ଯୋଗୁଁ ଓଡ଼ିଶାର କ'ଣ କ୍ଷତି ହେବ, ସେ ନେଇ ଭୁବନେଶ୍ୱରରେ ଶୀଘ୍ର ବୈଠକ ଡକାଯିବ। ଏନେଇ ବ୍ୟାପକ ଆଲୋଚନା ହେବ ବୋଲି କହିଛନ୍ତି ବିଜେଡି ନେତା।
We had already received the letter from our Honorable Chief Minister, and it was such a lovely meeting because meeting after such a long time. He shares our concerns and our fears that the unfair delimitation will be not good for our states. There are 7 states, there's Tamil Nadu, Kerala, Karnataka, Andhra, Telangana, Odisha, Punjab, which will be directly affected by the delimitation, in which our share will be reduced and the northern states' share will be increased, because these states are developing states which control the population, and for that we have to pay the price. So the meeting which is on the 20th, he said he'll definitely attend the meeting on the 22nd and share his views and said he will fight along with us in the unfair delimitation.
Shri M K Stalin ଆମର ତାମିଲନାଡୁର ମୁଖ୍ୟମନ୍ତ୍ରୀ, ତାଙ୍କର ତରଫରୁ ଶ୍ରୀ ଦୟାନିଧି ମାରନ, ଯିଏକି ଭାରତବର୍ଷର ମନ୍ତ୍ରୀ ଥିଲେ, ଏବଂ ଆମର ଶ୍ରୀ ରାଜା ବାଲୁ, ଟି.ଆର୍. ବାଲୁଙ୍କର ପୁଅ, ସେ ବି ଅଛନ୍ତି ଇଣ୍ଡଷ୍ଟ୍ରି IT minister ଏବେ ଚେନ୍ନାଇର। ଏମାନେ ନବୀନଜୀଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ଯୋଉ ତାଙ୍କର ଯୋଉ କନସର୍ନ ଷ୍ଟାଲିନଙ୍କର ଏବଂ ଅନ୍ୟମାନଙ୍କର, ଯୋଉ 7-8ଟି ରାଜ୍ୟ ଆମର ଯୋଉ ଡିଲିମିଟେସନ ଫଳରେ କ୍ଷତିଗ୍ରସ୍ତ ହେବାର ଯୋଉ ଆଶଙ୍କା ଏବଂ ଯୋଉ ଅଛି ଏବଂ ତାକୁ କ୍ରାଇଟେରିଆ ମୋଡାଲିଟିର ଆଧାର ଉପରେ ଯାହା ହଉଛି ସେ ସମ୍ପର୍କରେ ଡେଟ୍ରେ ଡାକିଛନ୍ତି ଏବଂ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ। ଏବଂ ନବୀନଜୀ ବି କହିଲେ ଯେ ହଁ, ଯାହା ଲୋକଙ୍କ ପାଇଁ ଆବଶ୍ୟକ, ଓଡ଼ିଶା କଣ୍ଟେକ୍ସଟରେ ହଉ କି ଯିଏ ଯାହା ଷ୍ଟେଟ୍ର କଣ୍ଟେକ୍ସଟରେ ହଉ, କେମିତି ତାକୁ ପର୍ଯ୍ୟାଲୋଚନା କରିକିରି ଏବଂ ତାକୁ ପଦକ୍ଷେପ ନେବା ପାଇଁ ଯୋଉ ଡିସ୍କସନ, ସେଥିରେ ପାର୍ଟିସିପେଟ୍ କରିବେ ବୋଲି କନସେଣ୍ଟ ଦେଇଛନ୍ତି।
ହେଲେ ଡିଲିମିଟେସନ୍ ବା ନିର୍ବାଚନମଣ୍ଡଳୀ ସୀମା ପୁନଃନିର୍ଦ୍ଧାରଣ ପ୍ରସଙ୍ଗରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଡାକିଥିବା ବୈଠକରେ ଯୋଗଦେବେ ବିଜୁ ଜନତା ଦଳ ନେତା। ଆଜି ଡିଏମକେ ସାଂସଦ ଦୟାନିଧି ମାରନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଫେରିବା ପରେ ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଏ ଚିତ୍ର ମଧ୍ୟ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ଏହି ସମୟର।